ପଖାଳ ଏଇଟା ଆମର ହେଇଛି, ଦେଖନ୍ତୁ। ଆଜି ଛୁଙ୍କ ପଖାଳ ଖିଆ ହେବ, କାହିଁକିନା ଗରମ ବହୁତ ହେଲାଣି ଆଉ ସନଷ୍ଟ୍ରୋକ୍ ହେବନି, ସେଥିପାଇଁ ଆମେ ଆଜି ଆଉ ଛୁଙ୍କ ପଖାଳର ବ୍ୟବସ୍ଥା କରୁଛୁ। ଦେଖନ୍ତୁ, ଏଠି ଛୁଙ୍କ ପଖାଳ ସହିତ ସବୁ କ'ଣ ହେଇଛି ଆଇଟମ୍। ଏଇଟା ସଜନା ଆଳୁର ହେଇଛି ବେସର ଟାଇପ୍ର। ଆଉ ଏଇଟା ହେଇଛି ଆମର କୁନ୍ଦୁରି ଆଳୁ, ତାକୁ ସୋରିଷ ଦେଇ କରିଛି। ଏଇଟା ସାଧା ଭଜାଟା ସକାଳେ କରିଥିଲି। ଏଇଟା ହେଉଛି ଆଳୁ ସାରୁ ଚକୁଡ଼ା ହେଇଛି, ମାନେ ତାକୁ ଫ୍ରାଏ କରିଦେଇଛି ଟିକେ ତେଲରେ। ଏଇଟା ବାଇଗଣ ଗୋଟା ଭଜା ଆଉ କଲରା ଗୋଟା ଭଜା ହେଇଛି। ଆଉ ମଜା ନେବୁ ଏବେ ଖାଇକି ଆମେ ସମସ୍ତେ। ଆପଣମାନେ ବି ଆସନ୍ତୁ, ଏଠି ଖାଆନ୍ତୁ ଆଉ ମଜା ଲାଗିବ। ମୋ ଭିଡ଼ିଓଟା ଭଲ ଲାଗିଲେ ଆପଣମାନେ ସେୟାର କରନ୍ତୁ, କମେଣ୍ଟ କରନ୍ତୁ, ଲାଇକ୍ କରନ୍ତୁ ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ। ଯେଉଁମାନେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଭଲ ଲାଗିଲେ କମେଣ୍ଟ କରିକି ଜରୁରୀ କହିବେ। ଆଜିର ବ୍ଲଗ୍ଟିର ଦେଖନ୍ତୁ, ଆଜି ସବୁ କ'ଣ ଖାଇବା ହେଉଛି ଆମର। ଦ୍ୱିପହରେ ତ ଖାଇଥିଲୁ ଛୁଙ୍କ ପଖାଳ। ଏବେ ଆମର ଚାଲିଛି ଚାଉମିନର ପ୍ରୋଗ୍ରାମ। ଖାଇବୁ ଆଉ ଭୋକ ନାହିଁ, ଏଇଟା ଖାଇବୁ, ତାପରେ ଦେଖାଯିବ ଯାହା। ଏବେ ସନ୍ଧ୍ୟାବେଳ ଚାଲିଛି ଯୋଜନା। ଆଉ ଏଇଟା ଆମର ଦେଖନ୍ତୁ, ମୁଁ ଗାଜର କାଟୁଛି। ସେପଟେ ଦେଖନ୍ତୁ, ରସୁଣ, ଲଙ୍କା, ପିଆଜ କଟା ହେଇଯାଇଛି। ଆଉ ମୁଁ ସର୍ଟରେ ଆପଣମାନଙ୍କୁ ଦେଇଦେବି, ତ ଆପଣ କରିପାରିବେ, ବନେଇକି ଏମିତି ଖାଇବେ, ମଜା ନେବେ। ଚାଲନ୍ତୁ, ବନେଇବା ଷ୍ଟାର୍ଟ କରିବା। କୋବି କାଟିବା, ଆଉ ବହୁତ କାମ ବାକି ଅଛି।
ଚାଉମିନ।
ଦେଖନ୍ତୁ ଫ୍ରେଣ୍ଡସ୍, କୋବି କାଟି ସାରିଲିନି ଆଉ ଚାଉମିନ ଦେଖନ୍ତୁ ଦେଇକି ବଏଲ୍ କରିଦେଇଛି। ଏପଟେ ଦେଖନ୍ତୁ, ବସେଇବା ଷ୍ଟାର୍ଟ କରିବା ଚାଉମିନ।
ଦେଖନ୍ତୁ, ରିଫାଇନ୍ ତେଲ ୟୁଜ୍ କରିବେ, ସୋରିଷ ତେଲରେ ଭଲ ଲାଗିବନି।
ହଁ, ରିଫାଇନରେ ୟୁଜ୍ କରିବେ, ସୋରିଷ ତେଲ ୟୁଜ୍ କରିବେନି, ଯେଉଁଟା ସାର୍ କହୁଛନ୍ତି। ଯେଉଁମାନେ ଜାଣିନାହାନ୍ତି ଚାଉମିନ କେମିତି ବନାନ୍ତି, ତ ବନାକେ ଖାଆନ୍ତୁ, ଏମିତି ଦେଖିକି ଶିଖନ୍ତୁ। ଆମେ ସିମ୍ପଲରେ ବନଉଛୁ, କିଛି କଡ଼ା ନାହିଁ ଆ ଦେହରେ। ହଁ, ଚାଲ, ତେଲ ଗରମ ହେଇଗଲା, ପକେଇଦେବା। କୋବି ବି ପକେଇଦେବା। ସବୁ ଏକା ସାଥିରେ ପକେଇକି ଫ୍ରାଏ କରିବା, ତାକୁ ପୁରା ଫ୍ରାଏ କରିଦେବା। ତାପରେ ଆଗକୁ ଦେଖିବା କ'ଣ କରିବା। ହଁ, ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ତେଲ ଟିକେ ପକେଇଦେବା। ତେଲ ପକେଇଦେଲେ ତାପରେ ଖୁଲିଯିବ ଆଉ। ବନ୍ଦ କରିଦେଲ। ଦେଖନ୍ତୁ, ତିନିଟା ଅଣ୍ଡା ପକେଇବୁ, ଅଣ୍ଡା ଚାଉମିନ କରୁଛୁ। ଫ୍ରେଣ୍ଡସ୍, ମୋ ଚ୍ୟାନେଲକୁ ଯେଉଁମାନେ ମୋ ଚ୍ୟାନେଲର ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ ଆର୍ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ତାକି ମୋର ସବୁ ଭିଡ଼ିଓ ତାର ନୋଟିଫିକେସନ୍ ଆପଣମାନଙ୍କୁ ପହଞ୍ଚିବ, ଆପଣମାନେ ଦେଖିପାରିବେ, ଏନ୍ଜୟ କରିପାରିବେ। ଆଉ ଭଲ ମୋ ଭିଡ଼ିଓଟା ଭଲ ଲାଗିଲେ ସେୟାର କରନ୍ତୁ, କମେଣ୍ଟ କରନ୍ତୁ, ଲାଇକ୍ କରନ୍ତୁ। କମେଣ୍ଟ କରିବାକୁ କେବେ ବି ଭୁଲିବେନି। ଏମିତି ମୋ ସହିତ ଯୋଡ଼ି ରୁହନ୍ତୁ। ଆଉ ଆପଣମାନଙ୍କ ଭଲ ପାଇବା ପାଇଁ ମୁଁ ଆଜି ଏ ଜାଗାରେ ପହଞ୍ଚିଛି। ଆଉ ଆପଣ ଆଗକୁ ନେବା ପାଇଁ ମୋତେ ତ ଆପଣମାନେ ଟିକେ ଏମିତି ହାତ ବଢ଼େଇ ଦିଅନ୍ତୁ ଆଉ ମୁଁ ଆଗକୁ ଯାଏ। ଆପଣମାନେ ଯଦି ଚାହୁଁଥିବେ ଦିଲ୍ ସେ, ତାହେଲେ ମୁଁ ଆଗକୁ ଯାଇପାରିବି। ସେଥିପାଇଁ ଆପଣମାନେ ମୋ ଭିଡ଼ିଓ ଦେଖୁଥିବାରୁ ଆପଣମାନଙ୍କୁ ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ। ଭଗବାନ କରନ୍ତୁ ଆପଣମାନେ ଭଲ ରୁହନ୍ତୁ। Bye bye, good night.